ଭୂତ କରିଥିଲେ ଏହି ମନ୍ଦିରର ନିର୍ମାଣ। ଏହି କଥା ଶୁଣି ଆପଣ ନିହାତି ଭାବେ ଆଶ୍ଚର୍ଯ୍ୟ ହେଉଥିବେ। ହଁ ଆଜ୍ଞା, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲୁ। କିନ୍ତୁ ଏହାର ଇତିହାସ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ବିଭିନ୍ନ ଧର୍ମର ସଙ୍ଗମ ସ୍ଥଳୀ ଭାବେ ପରିଚିତ ଏହି ପୃଥିବୀରେ ଅନେକ କଳାତ୍ମକ ମନ୍ଦିର ରହିଛି। ଏହିସବୁ ମନ୍ଦିରର ସୌନ୍ଦର୍ଯ୍ୟ ଅତୁଳନୀୟ। ହଜାର ହଜାର ବର୍ଷ ପୁରୁଣା ମନ୍ଦିରଗୁଡ଼ିକର ସୁନ୍ଦରତା ଦେଖି ଭାରତର ବିଶାଳ ଇତିହାସ ବିଷୟରେ ଅନୁମାନ କରାଯାଇପାରେ। ପୌରାଣିକ କଥାରେ ଆମେ ମନ୍ଦିରମାନଙ୍କର ରହସ୍ୟ ବିଷୟରେ ଶୁଣିଛୁ। ଅନେକ ରହସ୍ୟକୁ ବିଜ୍ଞାନ ସମାଧାନ କରେ, କିନ୍ତୁ କିଛି ଏପରି ରହସ୍ୟ ରହିଛି ଯାହା ବିଷୟରେ କେହି କିଛି ଜାଣନ୍ତି ନାହିଁ। ସେଠାରେ ବିଜ୍ଞାନ ନୁହେଁ, କେବଳ ବିଶ୍ୱାସ ହିଁ କରାଯାଇପାରେ। ଆଜି ଆମେ ଆପଣଙ୍କୁ ଭାରତର ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ରହସ୍ୟରେ ପରିପୂର୍ଣ୍ଣ। ମନ୍ଦିରର ନାଁଟି ହେଲା କକନ ମଠ ମନ୍ଦିର ଏବଂ ଏହାକୁ ଭୂତମାନଙ୍କର ମନ୍ଦିର ବୋଲି କୁହାଯାଏ। ତେବେ ମହାଦେବଙ୍କୁ ସମର୍ପିତ ଏହି ମନ୍ଦିରକୁ କାହିଁକି ଭୂତଙ୍କ ମନ୍ଦିର ବୋଲି କୁହାଯାଏ, ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶର ମୁରେଇନାରରେ ଅବସ୍ଥିତ କାକନ ମଠ ମନ୍ଦିରର ରହସ୍ୟ ଯେତେ ପ୍ରାଚୀନ, ସେତେ ରୋଚକପୂର୍ଣ୍ଣ। ଆଜିର ସମୟରେ ମନ୍ଦିରଟି ଭଗ୍ନ ଅବସ୍ଥାରେ ଅଛି। ଆପଣ ମନ୍ଦିରରେ ମୂର୍ତ୍ତି ଦେଖିବାକୁ ପାଇବେ, କିନ୍ତୁ ଭଙ୍ଗା ଅବସ୍ଥାରେ ଜରାଜୀର୍ଣ୍ଣ ହୋଇଥିବା ଏହି ମୂର୍ତ୍ତିଗୁଡ଼ିକର ଅବଶେଷ ଗ୍ୱାଲିୟରର ଏକ ସଂଗ୍ରହାଳୟରେ ସଂଗୃହୀତ କରାଯାଇଛି। ରୋଚକପୂର୍ଣ୍ଣ କଥା ହେଉଛି, ମନ୍ଦିରର ଭଗ୍ନ ଅବସ୍ଥାରେ ଥିଲେ ମଧ୍ୟ ଏଠାକୁ ଶ୍ରଦ୍ଧାଳୁଙ୍କ ପୂଜା କରିବା ପାଇଁ ଛୁଟି ଆସୁଛନ୍ତି। ମନ୍ଦିରକୁ ଯଦି ଭଲରେ ଦେଖିବେ, ପ୍ରବେଶ କଲା ମାତ୍ରେ ଭାଙ୍ଗିଗଲା ଭଳି ଅନୁଭବ ହେବ। କିନ୍ତୁ ହଜାର ହଜାର ବର୍ଷ ଧରି ମନ୍ଦିର ସେମିତି ଛିଡ଼ା ହୋଇ ରହିଛି। ଅନେକ ବୈଜ୍ଞାନିକ ମନ୍ଦିରର ଯାଞ୍ଚ କରିସାରିଛନ୍ତି, କିନ୍ତୁ ମନ୍ଦିର କେମିତି ତିଆରି ହେଲା, କିଏ ତିଆରି କଲା, କେହି ଜାଣିନାହାନ୍ତି। ଏହି ମନ୍ଦିରକୁ ମଧ୍ୟପ୍ରଦେଶର ଏକ ଆଶ୍ଚର୍ଯ୍ୟ ବୋଲି ମଧ୍ୟ କୁହାଯାଏ। ଏହାର କାରଣ ହେଉଛି, 120 ଫୁଟ ଉଚ୍ଚତା ଥିବା ଏହି ମନ୍ଦିରର ନା କୌଣସି ସିମେଣ୍ଟ, ନାହିଁ ଚୂନ, ଗୋଡ଼ି ବାଲିରେ ତିଆରି ହୋଇଛି। ପଥର ଉପରେ ପଥର ରଖି ସମ୍ପୂର୍ଣ୍ଣ ମନ୍ଦିରକୁ ତିଆରି କରାଯାଇଛି, ଯାହାକୁ ବଡ଼ ବଡ଼ ଝଡ଼ ମଧ୍ୟ ହଲାଇ ପାରିନାହିଁ। ଏହାର ଆଖପାଖରେ ଥିବା ସମସ୍ତ ମନ୍ଦିର ନଷ୍ଟ ହୋଇଯାଇଥିବା ବେଳେ ଏହି ମନ୍ଦିର ଉପରେ ଏଯାଏଁ କୌଣସି ଆଞ୍ଚ ଆସିନାହିଁ। ଲୋକ କୁହନ୍ତି, ଏ ମନ୍ଦିର ଭୂତମାନଙ୍କ ଦ୍ୱାରା ତିଆରି କରାଯାଇଛି। କୁହାଯାଏ ଯେ ଭଗବାନ ଶିବକୁ ସମର୍ପିତ ଏହି ମନ୍ଦିରକୁ ଭୂତମାନେ ତିଆରି କରିଥିଲେ, ତାହା ପୁଣି ମାତ୍ର ଗୋଟିଏ ରାତିରେ। କିନ୍ତୁ ସକାଳ ହେବା ବେଳକୁ ମନ୍ଦିରର ଅଧା ରହିଗଲା। ଆଶ୍ଚର୍ଯ୍ୟକର କଥା ହେଉଛି, ମନ୍ଦିରରେ ବ୍ୟବହୃତ ହୋଇଥିବା ପଥର ଆଖପାଖରେ 300 କିଲୋମିଟର ପର୍ଯ୍ୟନ୍ତ କେଉଁଠି ଦେଖାଯାଏ ନାହିଁ। ତାହେଲେ ଏତେ ପଥର ଆସିଲା କେଉଁଠି, ଆଣିଲା କିଏ ଏବଂ କେମିତି ତିଆରି କଲା, ତାହା ଆଜି ବି ରହସ୍ୟରେ।